ଆଜି ହେଉଛି ବିଶ୍ୱ ହୋମିଓପାଥି ଦିବସ। ଏହି ଅବସରରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ପ୍ରାଇଭେଟ୍ ହୋମିଓପାଥି ପ୍ରାକ୍ଟିସନର ଆସୋସିଏସନ ପକ୍ଷରୁ ସଭାପତି ନେତ୍ରାନନ୍ଦ ଭୋଇଙ୍କ ସଭାପତିତ୍ୱରେ ୮ମ ସମ୍ମିଳନୀ ଓ ହ୍ୟାନିମନାଙ୍କ ୨୬୯ତମ ଜନ୍ମଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସମ୍ମାନିତ ଅତିଥି ଭାବରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟସଭା ସାଂସଦ ସୁଲତା ଦେଓ, ଅମର ପଟ୍ଟନାୟକ, ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଖଦି ଗ୍ରାମୋଦ୍ୟୋଗ ବୋର୍ଡ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାର ଗ୍ରାମାଞ୍ଚଳରେ କାର୍ଯ୍ୟରତ ହୋମିଓପାଥ ପ୍ରାକ୍ଟିସନରମାନଙ୍କୁ ପୂର୍ବରୁ ପଞ୍ଜୀକୃତ କରାଯାଇ ଲିଷ୍ଟେଡ୍ ମାନ୍ୟତା ପ୍ରଦାନ କରାଯାଇ ନିରବଚ୍ଛିନ୍ନ ଭାବେ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିଲେ। କିନ୍ତୁ ଏହା ପ୍ରଚଳିତ ଥିବାବେଳେ ଓଡ଼ିଶାରେ 2014 ମସିହାରେ ଏହାକୁ ନିଷେଧ ଘୋଷଣା କରାଯାଇଛି। ଫଳରେ ସେବା କାର୍ଯ୍ୟରେ ନିୟୋଜିତ ଚିକିତ୍ସକମାନେ ସେମାନଙ୍କର ଜୀବିକା ହରାଇବା ଯୋଗୁଁ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ହଜାର ହଜାର ହୋମିଓପାଥିକ ଚିକିତ୍ସକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କ ସମସ୍ୟା ଉପରେ ଦୃଷ୍ଟି ଦେବା ପାଇଁ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରାଯାଇଛି। ଚିକିତ୍ସା କ୍ଷେତ୍ରରେ ହୋମିଓପାଥି ଔଷଧର ଅନେକ ଗୁରୁତ୍ୱ ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ନାଇଁ, ଏଲୋପାଥିକ୍ ତ ଚାହିଦା ଅଛି। ଏଲୋପାଥିକ୍ ହେଉଛି ଇମିଡ଼ିଏଟଲି ଆକ୍ସନ୍ ହୁଏ, କିନ୍ତୁ ତାର ସାଇଡ଼୍ ଏଫେକ୍ଟ ବି ଅନେକ ସମୟ ହୁଏ। କିନ୍ତୁ ହୋମିଓପାଥିଟା ଧୀରେ ଧୀରେ ଆକ୍ସନ୍ ହେବ, କିନ୍ତୁ ସାଇଡ଼୍ ଏଫେକ୍ଟ ନାହିଁ, ପରମାନେଣ୍ଟଲି କ୍ୟୁଅର୍ କରିଦେବ ଏବଂ ଏହା କଷ୍ଟ ବି କମ୍, ସ୍ୱଳ୍ପ ଅଳ୍ପ ପଇସାରେ। ଏବଂ ଏଠି ଯେଉଁ ଶିଶୁମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏ ମେଡ଼ିସିନଟା ବହୁତ ଭଲ କାମ ଦିଏ। ଏବଂ ଆଜି ତାଙ୍କର ଅଷ୍ଟମ ପ୍ରାଇଭେଟ୍ ହୋମିଓପାଥି ଆସୋସିଏସନର ଆଜି ୮ତମ ଆନୁଆଲ୍ ଫଙ୍କସନ୍ ଥିଲା ଏବଂ ଡକ୍ଟର ହ୍ୟାନିମାନ, ଯାହାଙ୍କର କି 269ତମ ଆଜି ତାଙ୍କର ଜନ୍ମଦିବସ ଥିଲା। ଏ ଉପଲକ୍ଷେ ସାରା ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରୁ ହୋମିଓପାଥି ପ୍ରାକ୍ଟିସନର ଡକ୍ଟର ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି ଏବଂ ତାଙ୍କର କନଫରେନ୍ସ ବର୍ତ୍ତମାନ ଚାଲିଛି।
ଡକ୍ଟର ହ୍ୟାନିମାନ, ଯାହାଙ୍କ ଜନ୍ମ ଦିବସରେ ଆଜି ଓଡ଼ିଶାରେ ସବୁ ପ୍ରାକ୍ଟିସନର୍ସ ଆସୋସିଏସନ୍, ଯେଉଁମାନେ ପ୍ରାଇଭେଟ୍ ହୋମିଓପାଥିକ୍ ପ୍ରାକ୍ଟିସନର୍ସ ଆସୋସିଏସନ୍ ଏକଜୁଟ ହେଇଛନ୍ତି ରବୀନ୍ଦ୍ର ମଣ୍ଡପରେ, ସେମାନଙ୍କର ସଭାଟି ହେଉଛି ଆନନ୍ଦର ବିଷୟ, ଖୁସିର ବିଷୟ। ହୋମିଓପାଥିକ୍ ମେଡ଼ିସିନ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକ ପଡ଼ିଥାଏ। ଯଦି ଠିକ୍ ଠିକ୍ ଭାବେ ଔଷଧ କାମରେ ଲାଗିଯାଏ, ସେ 100% ସେ ରୋଗ ଭଲ ହେଇଯିବ। ଆମ ପିଲାବେଳେ ଆମ ବାପା ସବୁ ହୋମିଓପାଥିକ୍ ପ୍ରାକ୍ଟିସ୍ କରୁଥିଲେ। ସେ ଦେଉଥିଲେ ଆମକୁ, ଡୋଜ୍ ଦେଉଥିଲେ ଖାଇବା ପାଇଁ ଏବଂ ହୋମିଓପାଥିକ୍ ମେଡ଼ିସିନର ସାଇଡ଼୍ ଏଫେକ୍ଟ କିଛି ନଥାଏ। ସରକାର ଅଧିକାଂଶ ଜାଗାରେ PHC, CHCରେ ହୋମିଓପାଥିକ୍ ଡକ୍ଟର ନିଯୁକ୍ତି ଦେଇଛନ୍ତି। ଆୟୁର୍ବେଦିକ ଦେଇଛନ୍ତି, ହୋମିଓପାଥିକ୍ ଦେଇଛନ୍ତି, ଅଲ୍ଟରନେଟିଭ୍ କେଉଁଠି ହୋମିଓପାଥିକ୍, କେଉଁଠି ଆୟୁର୍ବେଦିକ, ଏଭଳି ଭାବରେ ଦେଇଛନ୍ତି। ଆଉ ଏମାନଙ୍କର ପ୍ରାକ୍ଟିସ୍ ଥାଏ, ଅନେକ ଅନ୍ୟ ବ୍ୟବସାୟ ବା ବୃତ୍ତି ଥାଏ, ତା ସାଥିରେ ପ୍ରାକ୍ଟିସ୍ ଥାଏ। ଆଉ ଆଜି ନୂଆ ବିଷୟରେ ମୁଁ ଜାଣିଲି ଯେ କଥା ଯେ ଓଡ଼ିଶାର ଯେଉଁ ବରପୁତ୍ର ତିନି ଜଣ, ସେଥିରେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ମଧୁସୂଦନ ଦାସ, ଏମାନେ ବି ମଧ୍ୟ ହୋମିଓପାଥିକ୍ ପ୍ରାକ୍ଟିସ୍ କରୁଥିଲେ, ଯାହା ଏଙ୍କ ରିପୋର୍ଟରେ ଯାହା ଲେଖା ହେଇଛି। ତ ଯଦି ଏଭଳି ବ୍ୟକ୍ତିମାନେ ଯଦି ପ୍ରାକ୍ଟିସ୍ କରୁଥିଲେ ଏବଂ ଲୋକଙ୍କୁ ପ୍ରଭାବିତ କରୁଥିଲେ ଏଥିରେ, ଏଇ ଚିକିତ୍ସାରେ, ତେଣୁ ଏଇ ଔଷଧ ଯାହାର ସାଇଡ଼୍ ଏଫେକ୍ଟ ନାହିଁ ଏବଂ ଏଇ ଔଷଧରେ ଇତିହାସ ପୃଷ୍ଠା ଉନ୍ମୋଚନ କଲେ ସ୍ୱର୍ଗତ ମଧୁସୂଦନ ଦାସ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ବୋଷ ପ୍ରଭୃତି ନିଜେ ହୋମିଓପାଥି ଔଷଧ ବ୍ୟବହାର କରୁଥିଲେ, ଯାହା ସଂଗ୍ରହାଳୟରୁ ହୋମିଓପାଥିକ୍ ବାକ୍ସ ସୂଚିତ କରିଥାଏ। ତେଣୁ ଏ ଔଷଧ ଆଜି ଦିନରେ ବି ମଧ୍ୟ ପ୍ରାସଙ୍ଗିକତା ଅଛି। ଯେତେ ଏଲୋପାଥିକ୍ ଡେଭଲପ୍ କରିଥାଉ ପଛେ, କିନ୍ତୁ ହୋମିଓପାଥି ଔଷଧ ଯଦି ଠିକ୍ ଠିକ୍ ଭାବେ ଲାଗିଗଲା, ତାହେଲେ ସେ ଔଷଧ ନିଶ୍ଚିତ ଭାବରେ ଅବ୍ୟର୍ଥ ଔଷଧ କାମ ଦେଇଦେବ।